କେମିତି ଦାନ୍ତ ନିକାଉଛି ତା ସହିତ ମାଙ୍କଡ଼। ସେ କାହିଁ ଘର ଭିତରକୁ ଆସିବି? ଆଜି ଆସିଛି କ'ଣ ସମୁଦ୍ର କଙ୍କଡ଼ା। କିଏ ଖାଇବା ଆସ, ତମର ବେଲ ବାଜିବା। ବୋଉ ଏଇଠି ବସି କଙ୍କଡ଼ା ବାଛୁଛନ୍ତି। ତା ଗୋଡ଼ କ'ଣ ଫୋପଡ଼ା ହବ? ଗୋଡ଼ ଖାଆନ୍ତିନି? ମୁଁ ତ ଭିଡ଼ିଓରେ ଦେଖିଛି ଗୋଡ଼ ଧରିକି ଚୋବେଇ ପକେଇବେ।
ଏଇଗୁଡ଼ା ଛେଚିକି, ବଡ଼ ବଡ଼ ଗୋଡ଼ ଛେଚିକି ଆଦେ ରସ।
ଏଇଟା ନାହିଁ, ଛୋଟ।
ବାହାରିବ ଟିକେ ଟିକେ।
ଟିକେ ଟିକେ ବାହାରିବ। ଇଏ କହିଲେ ପକେଇବା ପାଇଁ।
ତା କହିଲା ଛୋଟ।
ପକେଇ ଦେ ସେ ବୁଢ଼ା ଗୋଡ଼ ଗୁଡ଼ା।
ତାହେଲେ ଖାଇବନି ହେଲେ।
ଖାଲି ମଝିରେ ଖାଇବା ହବ। ଏଠି ଆମ ସମୁଦ୍ର କଙ୍କଡ଼ା ଆସିଛି, ଏଇଟା ବଛା ହେଇଛି। ଟୋକା ଖାଆନ୍ତିନି? ଟୋକା ଖାଆନ୍ତିନି, ବୁଢ଼ାକୁ ଖାଇବେ। ଆ ଟେଷ୍ଟ କୋଉ ଭଳିଆ? ତମେ ଖାଅ ନା? ତମେ ଚିଙ୍ଗୁଡ଼ି ଖାଅ ନା କଙ୍କଡ଼ା ଖାଅ ନା? ନାକରେ ଗନ୍ଧ ଯାଉ ତାଙ୍କ ନାକରେ ନା ହାତରେ ବସ।
ସେ ଆଗେ ଖାଉଥିଲା ଆଉ।
ଖାଉଥିଲା କି? ଓ ଲୋ ଭାଇଆ, ହେ ଭାଇଆ ଉଠିଲା ତ୍ରିଶା ଯାଉ ହେଇଲା। ମୁଁ ଗନିଲୋ ଗନିଲୋ ଗନି ଗନି। ଏଇ ଦେଖି, ଓ ଲୋ ଭାଇଆ ଉଠିଲା, ଆସ କାକ କାକ। ଓ ଲୋ ଭାଇ, ଧନଟା ଉଠିଲା ଲୋ, ଭାଇଟା ଉଠିଲା ଲୋ। ଚାଲ ଦେଖିବା ନା କ୍ରାପ୍ ବୋଉ ବାଛୁଛନ୍ତି। ଏଇ ଦେଖିଲୋ କେତେ କ୍ରାପ୍, ଦେଖିଲୋ ଭାଇଆ, ଅନାଲୋ କେତେ କ୍ରାପ୍ ଲୋ, ଦେଖିଲ ନା? ହାମ କରିବ ନା ତମେ? ଏଇ ଯାଅ ପାଖକୁ, ଦେଖିବ ପାଖକୁ ଯାଉନୁ, ଯା କୁଆଡ଼େ ଯିବ? ଏଇ ଦେଖ କ୍ରାପ୍ର ଝୋଳ ବାହାରିଲା, ସେ ପଚି ଯାଇଛି ପଚ।
ସେଟା ରସ।
ଓ ଓ ଚାଲ, ତାକୁ ଖାଇନି ତାକୁ। ଏଠି ଆମର କଙ୍କଡ଼ା ବଛା ଶୋଇଲା, ଏଟା ଲାଷ୍ଟ ଅଛି। ଏତିକି କଙ୍କଡ଼ା ବାହାରିଲା, ଏଠି ସିଏ କଙ୍କଡ଼ା ଏତିକି ବାହାରିଲା। ଏଇ କେତେ କେତେଟା ପାଣି ଦେଖିଲ ନା ଭାଇଆ? ଦେଖ କେମିତି ଛଡ଼ା ହଉଛି କ୍ରାପ୍। ତମେ ଖାଇବ ନା କ୍ରାପ୍? ହାମ କରିବ ନା ହାମୁ?
I I, ଅଣ୍ଡା ପାଇଁ ଯିବା।
ହେଇଲୋ, ଯା ଅଙ୍ଗନବାଡ଼ି ଅଣ୍ଡା ଆଣିବି ଯା। ଅପା ଯିବ ଅଣ୍ଡା ଆଣିବ, ବରା କରିଦେବା ଖାଇବା, ବରା ବରା ଆମଲେଟ୍ କରିଦେବା। ପାଉରୁଟି ବରା ଆଣେ, ଟୋଷ୍ଟ କରି ଖାଇବା।
I.
ଯା ପଳେଇବା।
ଏଟା ଚିରି ଯାଇଛି, ଓହ୍ଲେଇ ଦେ।
ଏଟା ଚିରି ଯାଇଛି, ଖୋଲିଦେ।
ଏଇବା ଚିରି ଯାଇଛି। ଆଉ ଲାଗୁ ନା ଚିରା ସାର୍ଟ ପିନ୍ଧ।
ପଳେଇବା, ଏଠି ପଦ ନେଇଯାଅ, ବାପା ବୋଲେଇବ।
ଅଣ୍ଡା ପାଇଁ ଯିବୁ ନା? ମାମାଙ୍କ ଜରି ଦବ।
ଆଜ୍ଞା।
ଜରି ଦିଅ।
ଜରି ଦେବି? ହଉ, ମିମି ଜରି ଭିତରୁ ଯାଉଛି। ଗୋଟେ ପଲିଥିନ୍ ଦେଲେ ମମି ଭିତରୁ ଘରେ ଅଛି। ସଇଲା ବଛା କଙ୍କଡ଼ା। ମମି ଖାଆନ୍ତି କି? ସେ କରେ ନାହିଁ ଜରି।
କେମିତି ପକେଇବି?
ପୋଟଳ ନାହିଁ, ପୋଟଳ ନା ଫ୍ରିଜ୍ ଭିତରେ ପଶିକି ପାଚିକି ଝୋଳ।
ଆଉ କହୁଛୁ ବା ରୋଷେଇ ତ କରୁଛ ଚିରା କେମିତି?
ହେ ନିଅ, ପଲିଥିନ୍ ନିଅ।
ଆଉ ଗୋଟେ ଏଡେ ଟିକେ ଦଉନା।
ଅଣ୍ଡା ଦବ 10ଟା।
ଛୋଟ ଟିକେ ଦିଅ।
ସେଟା ଦିଅ, ରଖିଦବା। ତାକୁ ପାଗ ଖୋଲିଗଲା। ଓଦା ଅଛି, ଶୁଖେଇ ଦେଇକି ଆସ। ଖାବ ତିନି ମାଙ୍କଡ଼, ତିନି ମାଙ୍କଡ଼, ତିନି ମାଙ୍କଡ଼ କାବୁ ଆଗେ ମୋବାଇଲ ମାନ। ଏ ଭାଇଆ ଦେଖିବା ମାଙ୍କଡ଼। Mummy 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 mummy, ଏ ମମି, ତାକୁ ଆଣ ଦେଖିବା। କେମିତି ଦାନ୍ତ ନିକାଉଛି ତା ସହିତ ମାଙ୍କଡ଼। ସେ କାହିଁ ଘର ଭିତରକୁ ଆସିବି? ଏଠି କଙ୍କଡ଼ା ମୁଁ ଭାଜି ସାରିଲିଣି, ଆଉ ଖାଲି ଗୋଡ଼ ବାକି ଅଛି। ଦେଖନ୍ତୁ, ଏଠି କଙ୍କଡ଼ା ଏମିତି ଭାବରେ ଭାଜି ଦେଇଛି।
ଚିଙ୍ଗୁଡ଼ି ଆଉ କଙ୍କଡ଼ା ମୋତେ ଭାଜିବାକୁ ବହୁତ ହି ବଢ଼ିଆ ଲାଗେ, କାହିଁକିନା ତାଙ୍କ କଲର୍ଟା ତେଲରେ ଚେଞ୍ଜ ହେଇଯାଏ। ତ ସେଇ କଲର୍ଟା ମୋତେ ଭାରି ପସନ୍ଦ। ତ ସେଇଥିପାଇଁ ମୁଁ ଚିଙ୍ଗୁଡ଼ି ଆଉ କଙ୍କଡ଼ା ସବୁବେଳେ ମୁଁ ଭାଜେ, ମୋତେ ଭାରି ବଢ଼ିଆ ଲାଗେ। ତ ଏଠି କଢ଼େଇ ତାତିଗଲାଣି, ଚାଲନ୍ତୁ ତେଲ ଟିକେ ପକାଇ ଦେଇକି ତାପରେ ଫୁଟଣ ଟିକେ ପକାଇଦେଲି। ଏଠି ଶୁଖିଲା ତେଜପତ୍ର, କାଟି ରଖିଥିବା ପିଆଜ ପକାଇଦେଲି। ତାପରେ ମସଲା ବାଟିଥିଲି, ଅଦା ରସୁଣ ପିଆଜ ଟମାଟର ବାଟିଥିଲି, ତାକୁ ଏବେ ଦେଇଦେଲି। ତାକୁ ହେଲା ଭିତରେ ଚାଲନ୍ତୁ ଆମେ ତାଟିଆରେ କିଛି ଶୁଖିଲା ମସଲା ରେଡ଼ି କରିବା। ଏଠି ମୁଁ ନେଇଯାଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ତାକୁ ସବୁ ପ୍ରସ୍ତୁତ କରିକି ଟିକେ ହାଲକା ଗରମ ପାଣିରେ ତାକୁ ଫେଣ୍ଟି ଦେବା। ମୁଁ ଏଠି ହାତରେ ଫେଣ୍ଟୁଛି, ଆପଣ ଚାହିଁଲେ ବି ଚାମଚରେ ଫେଣ୍ଟି ପାରିବେ। ତ ମୁଁ ଏଠି ହାତ ଫେଣ୍ଟି ଦେଲି। ଏବେ ସେ ମସଲା ଦେହରେ ତାକୁ ଅଜାଡ଼ି ଦେବା। ଦେଖନ୍ତୁ, ଓଜାଡ଼ି ସାରିଲା ପରେ ତା ଧୀରେ ଧୀରେ କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ କିଛି ସମୟ ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ମସଲା ଆମର ହେଇଗଲାଣି। ତ ସୋରିଷ ବାଟି ରଖିଥିବା ପାଣିକୁ ଏବେ ମୁଁ ଢାଳିଦେଲି। ତ ମୁଁ ଏଠି ଅଳ୍ପ ସୋରିଷ ନେଇଛି, ବେଶୀ ସୋରିଷ ନେଇନି। ଆପଣ ଚାହିଁଲେ ଖାଲି ସୋରିଷରେ ବି କରିପାରିବେ।
ଚାଲନ୍ତୁ, ତରକାରୀ ହେଲା ଭିତରେ ଏଠି ମାଙ୍କଡ଼ମାନଙ୍କ ସହିତ ଟିକେ ମସ୍ତି ହେଇଯିବ।
ତିନି ମାଙ୍କଡ଼ ଖାଇବେ ବସି। ଦେଖ ଦେଖ, ଝାମ୍ପୁଡ଼ା ମାରି ନେଇ ବୋଉଙ୍କୁ ଏଇ ତାଟିଆଟା ଦେଇଦେନି, କ୍ଷୀର ଖାଇବେ ସେ। ଦେଖ ଦେଖ, ମାଡ଼ ଲାଗିବ କୁଆଡ଼େ।
ତ ଏଠି ଆମର ଦେଖନ୍ତୁ, ମସଲା ପ୍ରାୟ ରେଡ଼ି ହେଇସାରିଲାଣି। ଏଠି ଯେତିକି ଆବଶ୍ୟକ ପାଣି, ସେତିକି ଆମେ ଏଠି ଦେଇଦେବା। ଏଇ ତରକାରୀ ଫୁଟିଯାଇଛି। ଭାଜି ରଖିଥିବା କଙ୍କଡ଼ାକୁ ଏବେ ତରକାରୀରେ ପକାଇଦେବା। ତ ଆକୁ କିଛି ସମୟ ଏବେ ଛାଡ଼ିଦେବା ଫୁଟିବା ପାଇଁ।
ଫଟୋ ସୁଟ୍ ଚାଲିଛି। ଇଏ ହେଲେ କ୍ୟାମେରାମ୍ୟାନ୍।
ଆମେ ଝାଳରେ ଥଣ୍ଡା ଫଣ୍ଡା ବ୍ୟବସ୍ଥା କରିବା କଥା ନା।
ଇଏ ଆମ ସୁନ୍ଦରୀ ସୁନ୍ଦରୀ ଆମ ଶାଶୁ ମାଇଁ।
ଦେଖିବା କଣ ହେଲା, ମୋର ବାନ୍ଦର ହେଇଯାଇଛି।
ଦେଖିଆ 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 ଦେଖିଆ, ଶୋଇଲା ନା, ଆମର ବାମ୍ଫ ବାହାରିଗଲାଣି।
ଓହୋ, କି ଗରମ!
ମୋର ହେଇନାହିଁ, ଭଲ ଉପରକୁ ହେଇଗଲା।
ଭଲ ଦେଖାଯାଉଛି।
ନା, ଦିଟା ଉପରକୁ।
ହଇ ଥାଉ। ଏ ଧନ ପଳେଇଲ କି? ଆମ କଙ୍କଡ଼ା ତରକାରୀ ଏବେ ରେଡି। ଦେଖ କେତେ ସୁନ୍ଦର ହେଇଛି କଙ୍କଡ଼ା ତରକାରୀ। ଟେଷ୍ଟି ଟେଷ୍ଟି, ୟମି ୟମି। ଖାଇବ ତମେ? ଖାଇବ କଙ୍କଡ଼ା? ଖାଇବନି? ହଉ, ଗରମରେ ଝାଳ ପୁରା ଗାଧେଇ ପଡ଼ିଲାଣି, କିନ୍ତୁ ଆମର କଙ୍କଡ଼ା ତରକାରୀଟା ପୁରା ମସ୍ତ ହେଇଛି ବହୁତ ହି।